ଭଞ୍ଜନଗର ବିଧାନସଭା କ୍ଷେତ୍ର, ଲୋକସଭା କ୍ଷେତ୍ର କନ୍ଧମାଳ ଜିଲ୍ଲା ଏବଂ ଜିଲ୍ଲା ଗଞ୍ଜାମ ଅଟେ। ଭୋଟର ହେଉଛନ୍ତି 2,36,137। ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 1,22,194। ମହିଳା ଭୋଟରଙ୍କ ସଂଖ୍ୟା 1,13,943 ଅଟେ। ଭଞ୍ଜନଗର ମ୍ୟୁନିସିପାଲିଟି, ଭଞ୍ଜନଗର ବ୍ଲକ, ଜଗନ୍ନାଥ ପ୍ରସାଦ ବ୍ଲକକୁ ନେଇ ଗଠିତ। ଦଳ ବିଜୁ ଜନତା ଦଳର କବ୍ଜାରେ ଅଛି। ତେବେ ଯେଉଁ ତିନି ପ୍ରମୁଖ ପ୍ରାର୍ଥୀ ରହିଛନ୍ତି ଚଳିତ ନିର୍ବାଚନରେ, ତାଙ୍କ ଉପରେ ନଜର ପକାଇବା ଏଲ୍ଇଡି ମାଧ୍ୟମରେ। ତେବେ ତିନି ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ବିଜେଡିର ବିକ୍ରମ କେଶରୀ ଆରୁଖ, ବିଜେପିର ପ୍ରଦ୍ୟୁମ୍ନ ନାୟକ ଏବଂ କଂଗ୍ରେସର ପ୍ରଶାନ୍ତ କୁମାର ବିଷୋୟୀ। ଏ ତିନି ପ୍ରମୁଖ ପ୍ରାର୍ଥୀ ଚଳିତ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। 2024ରେ ଏମାନଙ୍କ ମଧ୍ୟରେ କଡ଼ା ଟକ୍କର ହେବ। କିନ୍ତୁ କେଉଁଭଳି ଚିତ୍ର ରହିଛି ତା ଉପରେ ନଜର ପକାଇବା। ପ୍ରଥମେ ବିକ୍ରମ କେଶରୀ ଆରୁଖ, ଯିଏକି ହେଭିୱେଟ୍ ମନ୍ତ୍ରୀ ଭାବରେ ପରିଚିତ ବିଜୁ ଜନତା ଦଳର, ତାଙ୍କ ପ୍ରୋଫାଇଲ ଉପରେ ନଜର ପକାଇବା। ବିକ୍ରମ କେଶରୀ ଆରୁଖ ହେଉଛନ୍ତି ବିଜେଡିର, ବିଜେଡି ଗଠନ ହେବା ଦିନଠାରୁ ସେ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ବିଜୁ ଜନତା ଦଳର ଶାସନ ମଧ୍ୟ କ୍ରମାଗତ ଭାବରେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଛି ଏବଂ ଛଅ ଛଅ ଥର ବିଧାୟକ ରହିଛନ୍ତି ବିଜେଡିର। ଏହି ହେଭିୱେଟ୍ ନେତା ବିକ୍ରମ କେଶରୀ ଆରୁଖ କ୍ରମାଗତ ଭାବରେ ସେହି ଅଞ୍ଚଳରେ ଏକ ହେଭିୱେଟ୍ ନେତା, ବଡ଼ ସଂଗଠକ ଭାବରେ ମଧ୍ୟ ଜଣାଶୁଣା। ବିଜେଡି ସୁପ୍ରିମୋଙ୍କ ନିକଟରେ ମଧ୍ୟ ସେ ଅତ୍ୟନ୍ତ ଭାବରେ ଖାସ୍ ଅଟନ୍ତି, ନିକଟତର ଅଟନ୍ତି ବିଜେଡି ସୁପ୍ରିମୋଙ୍କର। ସେଇଥିପାଇଁ ବିକ୍ରମ କେଶରୀ ଆରୁଖଙ୍କୁ ହେଭିୱେଟ୍ ନେତା ଭାବରେ ଗଣନା କରାଯାଏ ଗଞ୍ଜାମ ଜିଲ୍ଲାର। ମନେ ଥିବ ଆପଣଙ୍କର, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧିତ୍ୱ ଥାଏ, କୌଣସି ଗସ୍ତ କାର୍ଯ୍ୟକ୍ରମ ଥାଏ ଏବଂ ଅବା ପ୍ରାର୍ଥୀପତ୍ର ନୋମିନେସନର କୌଣସି ଚିତ୍ର ଥାଏ, ବିକ୍ରମ କେଶରୀ ଆରୁଖ ସଦା ସର୍ବଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖରେ ରହିଥାନ୍ତି। ଏବଂ ଆଉ ଏକ ଚିତ୍ର ନଜର ନ ପକାନ୍ତୁ, ବାଚସ୍ପତି ରହିଛନ୍ତି, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ମଧ୍ୟ ରହିଛନ୍ତି ବିକ୍ରମ କେଶରୀ ଆରୁଖ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ବିକ୍ରମ କେଶରୀ ଆରୁଖ। ଚଳିତ ସରକାରରେ ଅର୍ଥମନ୍ତ୍ରୀ ଭାବରେ ମଧ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ବିକ୍ରମ କେଶରୀ ଆରୁଖ। ଏହାପରେ ଯେଉଁ ଚିତ୍ର ରହିଛି, ଅନ୍ୟ ଏକ ପ୍ରମୁଖ ଆମର ଚେହେରା ପ୍ରଦ୍ୟୁମ୍ନ ନାୟକ, ଚଳିତ ଥର ଭାରତୀୟ ଜନତା ପାର୍ଟିର ଯେଉଁ ନେତା ରହିଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ବିଜେପି ତାଙ୍କୁ ଭରସା କରିଛି ଏବଂ ପ୍ରାର୍ଥୀ ରେସ୍ରେ ଆଗୁଆ ରହିଥିଲେ ପ୍ରଦ୍ୟୁମ୍ନ ନାୟକ ଏବଂ ଟିକେଟ୍ ନ ପାଇ ଅକୁହା ରହିଥିଲେ ଅନେକ ନେତା, ଯେଉଁମାନେ ଅସନ୍ତୋଷ ରହିଛନ୍ତି ଭାରତୀୟ ଜନତା ପାର୍ଟିରେ ପ୍ରଦ୍ୟୁମ୍ନକୁ ଦ୍ୱିତୀୟ ଥର ପ୍ରାର୍ଥୀ କରାଯିବା ଫଳରେ। କିନ୍ତୁ ସେହିମାନେ ବର୍ତ୍ତମାନ କୌଣସି ପ୍ରକାରର ବିରୋଧ ଆଗକୁ ଆଣିନାହାନ୍ତି, ଆଗକୁ ଆସି ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଦଳରେ ହିଁ ଅଛନ୍ତି। କିନ୍ତୁ ଦୃଢ଼ ସମର୍ଥକ ଯିଏ ରହିଥିଲେ ପ୍ରଦ୍ୟୁମ୍ନଙ୍କର, କବିରାଜ ବେହେରା, ଦଳ ତ୍ୟାଗ କଲେ, ଆପ୍ରେ ଜଏନ୍ କରିଛନ୍ତି ଏବେ ଏବଂ ସେଇଥିପାଇଁ ପ୍ରଦ୍ୟୁମ୍ନଙ୍କର ଶକ୍ତି ହ୍ରାସ ହୋଇଛି ବୋଲି ନିର୍ବାଚନ ମଣ୍ଡଳୀରେ କୁହାଯାଉଛି। 2019ରେ ଦ୍ୱିତୀୟ ସ୍ଥାନ ରହିଥିଲା ପ୍ରଦ୍ୟୁମ୍ନ ନାୟକ ଯେତେବେଳେ ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟି। ବିଜେପିର 8.21% ଭୋଟ ଯେଉଁ ବୃଦ୍ଧି ଘଟିଥିଲା ପ୍ରଦ୍ୟୁମ୍ନ ନାୟକଙ୍କୁ ପ୍ରାର୍ଥୀ କରିବା ଫଳରେ। ଆଉ ଏକ ପ୍ରମୁଖ ଚେହେରା ଅଛନ୍ତି ପ୍ରଶାନ୍ତ ବିଷୋୟୀ। ପ୍ରଶାନ୍ତ ବିଷୋୟୀଙ୍କର ପ୍ରୋଫାଇଲ ଉପରେ ନଜର ପକାନ୍ତୁ। ଚଳିତ ଥର ପ୍ରଥମ ପ୍ରାର୍ଥୀ ଅଛନ୍ତି ସେ। ଦଳକୁ ସଂଗଠିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ପ୍ରଶାନ୍ତ ଏବଂ କଂଗ୍ରେସକୁ ସଂଗଠିତ କରିଛନ୍ତି ସେହି ଅଞ୍ଚଳରେ। କଂଗ୍ରେସର ଯେଉଁ ହଜି ହଜି ଯାଉଥିବା କଂଗ୍ରେସକୁ ଏକାଠି କରିବାରେ ପ୍ରଶାନ୍ତ ବିଷୋୟୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେଇଥିପାଇଁ ଦଳ ତାଙ୍କୁ ଟିକେଟ୍ ଦେଇଛି ଏବଂ ଗତ ନିର୍ବାଚନରେ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀ ସହିତ ସମ୍ପୃକ୍ତ ରହିନଥିଲେ, ସେଇଥିପାଇଁ ଏହି ପ୍ରାର୍ଥୀ ଆସି ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେଇଥିଲେ। ପ୍ରଶାନ୍ତ ବିଷୋୟୀଙ୍କୁ ସେଇଥିପାଇଁ ଦଳ ପ୍ରାର୍ଥୀ କରିଛି। ପରବର୍ତ୍ତୀ ସମୟରେ ଯେଉଁ ଭୋଟର ଚିତ୍ର ରହିଥିଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ, ତା ଉପରେ ନଜର ପକାଇବା। ବିକ୍ରମ କେଶରୀ ଆରୁଖଙ୍କୁ ମିଳିଥିଲା 90,515 ଖଣ୍ଡ ଭୋଟ। ଇଏ ହେଉଛି 2009ର ଚିତ୍ର। 60.50% ରହିଥିଲା ବିକ୍ରମ କେଶରୀ ଆରୁଖଙ୍କର ଭୋଟ ପ୍ରତିଶତ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ନେତା ରହିଥିଲେ ଶିବାନନ୍ଦ ତ୍ରିପାଠୀ, ତାଙ୍କୁ ମିଳିଥିଲା 6228 ଖଣ୍ଡ ଭୋଟ। ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ, ଦର୍ଶକ ବନ୍ଧୁ, ଏତେ ଖାସ୍ ନଥିଲା 2009ରେ। 5.26% ରହିଥିଲା ଭୋଟ ହାର ଏବଂ ଦେବୀ ପ୍ରସାଦ ବିଷୋୟୀ ରହିଥିଲେ, 17,148 ଖଣ୍ଡ ଭୋଟ ମିଳିଥିଲା। 14.49% ରହିଥିଲା କଂଗ୍ରେସର ଭୋଟ ହାର। 2009ରେ ଏ ଚିତ୍ର ଥିଲା, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଫାଇଟ୍ ହେଉଥିଲା। ଏବଂ 2014ର ଯଦି ଚିତ୍ର ଉପରେ ନଜର ପକାଇବା, ବିକ୍ରମ କେଶରୀ ଆରୁଖ ପ୍ରାର୍ଥୀ ହେଲେ ପୁଣି ଥରେ, 82,467 ଖଣ୍ଡ ଭୋଟ ପାଇଲେ। 56.21% ରହିଥିଲା ବିକ୍ରମ କେଶରୀ ଆରୁଖଙ୍କର ଇଏ ଭୋଟ ହାର। ଏବଂ 2014ରେ ପ୍ରଦୀପ କୁମାର ସାହୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବଦଳିଲେ। 7834 ଖଣ୍ଡ ଭୋଟ ରହିଲା ଭାରତୀୟ ଜନତା ପାର୍ଟିଙ୍କର ଏବଂ ପ୍ରତିଶତ ରହିଲା 5.34। ଏବଂ ବିନାୟକ ତ୍ରିପାଠୀ ଆସିଲେ ମଇଦାନକୁ କଂଗ୍ରେସର। ଅନେକ ଦିନ ଧରି କଂଗ୍ରେସ ସହିତ କାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦଳ ଟିକେଟ୍ ଦେଇଥିଲା। 50,766 ଖଣ୍ଡ ଭୋଟ ପାଇଥିଲେ। 34.6 ରହିଥିଲା ଭୋଟ ହାର କଂଗ୍ରେସ ପାର୍ଟିର। 2019ର ନିର୍ବାଚନ ଚିତ୍ର ଉପରେ ନଜର ପକାଇବା, କେଉଁଭଳି ରହିଥିଲା ଭୋଟ ହାର। ବିକ୍ରମ କେଶରୀ ଆରୁଖ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ, 76,879 ଖଣ୍ଡ ଭୋଟ ରହିଥିଲା ବିକ୍ରମ କେଶରୀ ଆରୁଖଙ୍କର। 48.56% ରହିଥିଲା ଭୋଟ ହାର ବିଜୁ ଜନତା ଦଳର। ପ୍ରଦ୍ୟୁମ୍ନ କୁମାର ନାୟକ ଆସିଥିଲେ 2019ରେ ଏବଂ କଡ଼ା ଟକ୍କର ହୋଇଥିଲା ଏବଂ ବିଜେଡି ଏବଂ ବିଜେପି ମଧ୍ୟରେ। 67,776 ଖଣ୍ଡ ଭୋଟ ରହିଥିଲା, ଭାରତୀୟ ଜନତା ପାର୍ଟି ସପକ୍ଷକୁ ଯାଇଥିଲା। 42.81% ରହିଥିଲା ଭୋଟ ପ୍ରତିଶତ ବିଜେପିର ଏବଂ କଂଗ୍ରେସର ସଞ୍ଜୟ କୁମାର ତ୍ରିପାଠୀ ଆସିଥିଲେ ମଇଦାନକୁ, 7069 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ 4.47% ରହିଥିଲା କଂଗ୍ରେସର ଭୋଟ ହାର। କ୍ରମାଗତ ଭାବରେ କଂଗ୍ରେସର ଏଠି ଭୋଟ ହାର କମିଥିଲା। ଗତ ଥର ଯେଉଁ ଚିତ୍ର ରହିଛି, ତାହା ଚଳିତ ନିର୍ବାଚନରେ ଦେଖିବାକୁ ମିଳିବ କି? ପୁଣି ଥରେ କହି ରଖୁଛୁ ଯେ କବିରାଜ ବେହେରା ପ୍ରଦ୍ୟୁମ୍ନଙ୍କର ହାତ ଛାଡ଼ିଛନ୍ତି। ସେହି ଭୋଟ ଏବେ ନିର୍ଣ୍ଣାୟକ ହେବ କି ଭାରତୀୟ ଜନତା ପାର୍ଟି ପାଇଁ? ସଂଗଠକ ଭାବରେ କାମ କରୁଥିଲେ କବିରାଜ ବେହେରା, କିନ୍ତୁ ସେ ଏବେ ଦଳ ସହିତ ନାହାନ୍ତି ନା ପ୍ରାର୍ଥୀ ସହିତ ଅଛନ୍ତି। ନଜର ପକାଇବା ପରବର୍ତ୍ତୀ ଗ୍ରାଫିକ୍ସ ଉପରେ। ଏହି ନିର୍ବାଚନ ମଣ୍ଡଳୀର ଯେଉଁ ବିଜୟ ବ୍ୟବଧାନ ରହିଥିଲା 2009ରେ ବିକ୍ରମ କେଶରୀ ଆରୁଖ ଏବଂ ଦେବୀପ୍ରସାଦ ବିଷୋୟୀଙ୍କର ଯେଉଁ ଭୋଟ ବ୍ୟବଧାନକୁ ଦେଖନ୍ତୁ, 90,515 ଖଣ୍ଡ ଭୋଟ ରହିଥିଲା ବିକ୍ରମ କେଶରୀ ଆରୁଖଙ୍କର, ଦେବୀପ୍ରସାଦ ବିଷୋୟୀଙ୍କର ରହିଥିଲା 17,148 ଏବଂ ବ୍ୟବଧାନ ଦେଖନ୍ତୁ 73,367 ଖଣ୍ଡ ଭୋଟ ରହିଥିଲା। 2014ରେ ବିକ୍ରମ କେଶରୀ ଆରୁଖ ପ୍ରାର୍ଥୀ ହେଲେ, 82,467 ଖଣ୍ଡ ଭୋଟ ରହିଲା। ବିନାୟକ ତ୍ରିପାଠୀ କଂଗ୍ରେସରୁ ପ୍ରାର୍ଥୀ ହେଲେ ଏବଂ 50,766 ଖଣ୍ଡ ଭୋଟ ରହିଥିଲା ଏବଂ 31,701 ଖଣ୍ଡ ଭୋଟ ରହିଥିଲା। କିନ୍ତୁ 2019 ବେଳକୁ ଦର୍ଶକ ଚିତ୍ର ବଦଳିଗଲା ଏବଂ ବିକ୍ରମ କେଶରୀ ଆରୁଖ 76,879 ଖଣ୍ଡ ଭୋଟ ରହିଲା, କିନ୍ତୁ ବିଜେପିର ପ୍ରଦ୍ୟୁମ୍ନ ନାୟକଙ୍କ ସହିତ ଫାଇଟ୍ ହୋଇଥିଲା, 67,776 ଖଣ୍ଡ ଭୋଟ ପାଇଥିଲେ, ଭୋଟ ମାର୍ଜିନ୍ ଥିଲା 9103। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଭୋଟରଙ୍କର ମିଜାଜ କେମିତି ରହିଛି ନିର୍ବାଚନ ମଣ୍ଡଳୀରେ ଏବଂ କ୍ରମାଗତ ଭାବରେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ଭାବରେ ଉଭା ହୋଇଛି। କିନ୍ତୁ ନଜର ପକାନ୍ତୁ, 1957ରୁ 2019 ପର୍ଯ୍ୟନ୍ତ 15ଟି ନିର୍ବାଚନ ଅନୁଷ୍ଠିତ ହୋଇଛି ଏହି ନିର୍ବାଚନ ମଣ୍ଡଳୀରେ। କମ୍ୟୁନିଷ୍ଟ ପାର୍ଟି ଏଠି ଶାସନ କରିଛି, କଂଗ୍ରେସ ପାର୍ଟି ଶାସନ କରିଛି, ଜନ କଂଗ୍ରେସ ପାର୍ଟି ଶାସନ କରିଛି, ଜନତା ଦଳ ଶାସନ କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷମତା ବଜାୟ ରଖିଛି ବିଜୁ ଜନତା ଦଳ। 1995ରେ ଜନତା ଦଳରୁ ବିକ୍ରମ ଆରୁଖ ପ୍ରାର୍ଥୀ ହେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2000 ମସିହାରେ ବିଜେଡିର ହେଭିୱେଟ୍ ନେତା ପାଲଟିଲେ। 2000 ମସିହାରେ କ୍ରମାଗତ ଭାବରେ ବିଜୁ ଜନତା ଦଳ ସହିତ ଆଜି ପର୍ଯ୍ୟନ୍ତ ଅଛନ୍ତି। ପରବର୍ତ୍ତୀ ଗ୍ରାଫିକ୍ସ ନଜର ପକାଇବା। ଲଗାତାର 6 ଥର ବିଜୟ ଲାଭ କରିଛନ୍ତି ବିକ୍ରମ କେଶରୀ ଆରୁଖ, ଡବଲ ହାଟ୍ରିକ୍ କରିଛନ୍ତି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ। ସପ୍ତମ ଥର ସିଂହାସନ ଅକ୍ତିଆର ପାଇଁ ଲକ୍ଷ୍ୟ ରଖିଛନ୍ତି ବିକ୍ରମ କେଶରୀ ଆରୁଖ ଏବଂ 2019ରେ ଲୋକସଭା ପ୍ରାର୍ଥୀ ଏଠୁ ପାଇଥିଲେ 80,149 ଖଣ୍ଡ ଭୋଟ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କାରଣ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କନ୍ଧମାଳ ଲୋକସଭା କ୍ଷେତ୍ରରେ ଯାଉଛି ଏବଂ ଗୋଟିଏ ବୋଲି ନିର୍ବାଚନ ମଣ୍ଡଳୀ ଯିଏକି ଗଞ୍ଜାମ ଜିଲ୍ଲାର କନ୍ଧମାଳ ସହିତ ସମ୍ପୃକ୍ତ ଅଟେ ଏବଂ ସେହିଠାରୁ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ, ଦେଖନ୍ତୁ ଚିତ୍ର, 2019 ମସିହାରେ 76,879 ଖଣ୍ଡ ଭୋଟ ପାଇଥିଲେ। ଲୋକସଭା ପ୍ରାର୍ଥୀଙ୍କୁ ମିଳିଥିଲା ଅଧିକ ପରିମାଣରେ ଭୋଟ। ବିଧାୟକ ପ୍ରାର୍ଥୀଙ୍କ ଠାରୁ ସାଂସଦ ପ୍ରାର୍ଥୀଙ୍କୁ ମିଳିଥିଲା 3270 ଖଣ୍ଡ ଭୋଟ, ଅଧିକ ପରିମାଣରେ ଭୋଟ ମିଳିଥିଲା। ଇଏ ହେଉଛି କନ୍ଧମାଳ ଲୋକସଭା ଆସନର ଚିତ୍ର। ତେବେ ଏମିତି ରହିଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଚିତ୍ର। ପରବର୍ତ୍ତୀ ମୁହୂର୍ତ୍ତରେ ଡବଲ ହାଟ୍ରିକ୍ କରିଥିବା ବିକ୍ରମ କେଶରୀ ଆରୁଖ ଏବେ ନିର୍ବାଚନ ମଇଦାନକୁ ପୁଣି ଥରେ ଓହ୍ଲାଇଛନ୍ତି ଏବଂ ଏବେ ଲକ୍ଷ୍ୟ ରଖିଛନ୍ତି ସପ୍ତମ ଥର ପାଇଁ ସିଂହାସନ ଅକ୍ତିଆର କରିବେ।